ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର SAT exam ପାଇଁ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଜିଓଗ୍ରାଫିର କେତୋଟି ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବା MCQକୁ ଅଭ୍ୟାସ କରିବା। ପିଲାମାନେ, ଏଇଟା ହେଉଛି ଆମର ନ୍ୟୁଜ୍ ପେପରର କ୍ୱେଶ୍ଚିନ୍ ସବୁ ଅଭ୍ୟାସ କରିବାକୁ ଦେଉଛି। ତୁମେ ଚାହିଁଲେ ଆମର ପ୍ରମେୟ ହଉ, ସମାଜ, ସମ୍ବାଦ, ଯେକୌଣସି ସମାଜ ପେପର ତୁମେ ଏଇଟା ଦେଖିପାରିବ। ତ ପ୍ରଥମେ ହିଷ୍ଟ୍ରିର 12ଟି କ୍ୱେଶ୍ଚିନ୍କୁ ଆମେ ଅଭ୍ୟାସ କରିବା, ତାପରେ ଆମେ ଜିଓଗ୍ରାଫିର 25ଟି କ୍ୱେଶ୍ଚିନ୍କୁ ଅଭ୍ୟାସ କରିବା। 1 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? Option A Gopalkrishna Gokhale, B Umesh Chandra Banerjee, C Rabindranath Thakur, D ଦେଇଛି ଇଂରେଜ ସରକାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଠାକୁର। 2 ନମ୍ବର ପ୍ରଶ୍ନକୁ ଯିବା। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? Option A Indulal Yagnik, B Sardar Patel, C N Gopalaswami, D Sucheta Kripalani. Right answer ହେଉଛି ଅପସନ୍ ବି ସର୍ଦ୍ଦାର ପଟେଲ। 3 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଅପସନ୍ ଏ ଦେଲା 1905 ମସିହା, ବି 1907 ମସିହା, ସି ଦେଇଛି 1906 ମସିହା, ଡି ଦେଇଛି 1908 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1906 ମସିହା। 4 ନମ୍ବର ପ୍ରଶ୍ନ, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ଅପସନ୍ ଏ 1919 ଅକ୍ଟୋବର 2, ବି 1919 ମାର୍ଚ୍ଚ 18, ସି 1919 ଜୁନ୍ 9, ଡି 1919 ନଭେମ୍ବର 7। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1919 ମାର୍ଚ୍ଚ 18 ତାରିଖ। 5 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? Option A Cape Town, B Natal, C ଦେଇଛି ବ୍ରିସବେନ୍, ଡି ଦେଇଛି ଜୋହାନ୍ସବର୍ଗ। ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ବି ନାଟାଲ। କ୍ୱେଶ୍ଚିନ୍ ନମ୍ବର 6, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ଅପସନ୍ ଏ ଖେଡ଼ା, ବି ଅହମ୍ମଦାବାଦ, ସି ଦେଇଛି ଚମ୍ପାରନ ଆନ୍ଦୋଳନ, ଡି ଦେଇଛି ଖିଲାଫତ ଆନ୍ଦୋଳନ। ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି ଚମ୍ପାରନ ଆନ୍ଦୋଳନ। 7 ନମ୍ବର ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଅପସନ୍ ଏ ମହାତ୍ମା, ବି ଜନନାୟକ, ସି ଦେଇଛି କାଇଜର ଇ ହିନ୍ଦ, ଡି ଦେଇଛି ଦି ଗ୍ରେଟ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କାଇଜର ଇ ହିନ୍ଦ। 8 ନମ୍ବର ପ୍ରଶ୍ନ, କାହିଁକି ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ? ଅପସନ୍ ଏ ଇଂରେଜମାନଙ୍କ ଅତ୍ୟାଚାର ସମ୍ବନ୍ଧରେ, ବି ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ, ସି କୃଷକମାନଙ୍କ ଅତ୍ୟାଚାର ସମ୍ବନ୍ଧରେ, ଡି ଦେଲା ଶ୍ରମିକମାନଙ୍କ ଅତ୍ୟାଚାର ସମ୍ବନ୍ଧରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ। 9 ନମ୍ବର ପ୍ରଶ୍ନ, କେବେ ଦିଲ୍ଲୀରେ ରାଓଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳିବର୍ଷଣ କରିଥିଲା? Option A 1919 March 20, B 1930 June 10, C 1922 August 7, D ଦେଲା 1931 ମଇ 1। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1919 ମାର୍ଚ୍ଚ 20। କ୍ୱେଶ୍ଚିନ୍ ନମ୍ବର 10, ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି କିଏ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ? Option A Annie Besant, B Gangadhar Tilak, C Bipin Chandra Pal, D ଦେଲା ଲାଲା ଲଜପତ ରାୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଆନି ବେସାନ୍ତ। 11 ନମ୍ବର ପ୍ରଶ୍ନ, ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ରାଜ୍ୟପାଳ, ବି ଉପରାଜ୍ୟପାଳ, ସି ଚିଫ୍ କମିଶନର, ଡି ଦେଲା ରାଜ୍ୟ ପ୍ରମୁଖ। ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ରାଜ୍ୟ ପ୍ରମୁଖ। 12 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରୁ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି? Option A Paschimbanga, B Uttar Pradesh, C Bihar, D Madhya Pradesh. Right answer ହେଉଛି ଅପସନ୍ ସି ବିହାର। ତ ବିହାର ଭାଙ୍ଗିକି ଝାଡ଼ଖଣ୍ଡ ହୋଇଛି। ପିଲାମାନେ, ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କଲେ ଇତିହାସର 12ଟି MCQ। ତାପରେ ଆମେ ଜିଓଗ୍ରାଫି ଆଉ ଇକୋନୋମିର 25ଟି MCQକୁ ଅଭ୍ୟାସ କରିବା। ଭୂଗୋଳର 1 ନମ୍ବର ପ୍ରଶ୍ନ, ରେଳପଥ କେଉଁ ପ୍ରକାର ସମ୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ? ଅପସନ୍ ଏ ଜାତୀୟ ସମ୍ବଳ, ବି ଗୋଷ୍ଠୀଗତ ସମ୍ବଳ, ସି ବିକଶିତ ସମ୍ବଳ, ଡି ଦେଲା ଗଚ୍ଛିତ ସମ୍ବଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜାତୀୟ ସମ୍ବଳ। 2 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅପୂରଣୀୟ ସମ୍ବଳ? ଅପସନ୍ ଏ ସୌରଶକ୍ତି, ବି କୋଇଲା, ସି ପବନ ଶକ୍ତି, ଡି ଦେଲା ଜୁଆର ଶକ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି କୋଇଲା। 3 ନମ୍ବର ପ୍ରଶ୍ନ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଗତ? ଅପସନ୍ ଏ ସୀମିତ, ବି ଗଚ୍ଛିତ, ସି ଅକ୍ଷୟ, ଡି ଦେଲା ସଂରକ୍ଷିତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗଚ୍ଛିତ। 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନଃରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ?
ଅପସନ୍ ଏ ମୃତ୍ତିକା, ବି ଆଲୁମିନିୟମ, ସି ତମ୍ବା, ଡି ଦେଲା କୋଇଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କୋଇଲା। 5 ନମ୍ବର ପ୍ରଶ୍ନ, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ଦେଲା 10, ବି 11, ସି ଦେଲା 12, ଡି ଦେଲା 13। ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି 12 ନଟିକାଲ ମାଇଲ। 6 ନମ୍ବର ପ୍ରଶ୍ନ, ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଏ ମୃତ୍ତିକା, ବି ପ୍ରାଣୀ, ସି ଜଳ, ଡି ଦେଲା ଖଣିଜ ପଦାର୍ଥ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରାଣୀ। 7 ନମ୍ବର ପ୍ରଶ୍ନ, କେଉଁଠି ପରିବେଶ ମଧ୍ୟରେ ଥିବା ଅନ୍ତଃ ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? ଅପସନ୍ ଏ ପ୍ରକୃତି, ବି ଅନୁଷ୍ଠାନ, ସି ମନୁଷ୍ୟ, ଡି ଦେଲା ପ୍ରାଦ୍ୟୋଗ। ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି ମନୁଷ୍ୟ। 8 ନମ୍ବର ପ୍ରଶ୍ନ, ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ଅପସନ୍ ଏ ସୀମିତ ସମ୍ବଳ, ବି ଅବିରାମ ସମ୍ବଳ, ସି ଦେଲା ବିକଶିତ ସମ୍ବଳ, ଡି ଦେଇଛି ସମ୍ବଳ ଭଣ୍ଡାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସମ୍ବଳ ଭଣ୍ଡାର। 9 ନମ୍ବର ପ୍ରଶ୍ନ, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଏ ଭୂମି, ବି ଖଣିଜ ପଦାର୍ଥ, ସି ଜଳ, ଡି ଦେଲା ବାୟୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଖଣିଜ ପଦାର୍ଥ। 10 ନମ୍ବର ପ୍ରଶ୍ନ, କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? ଅପସନ୍ ଏ ସମ୍ବଳର ବ୍ୟବହାର ହ୍ରାସ, ବି ଦେଲା ସମ୍ବଳର ପୁନଃ ଚକ୍ରୀକରଣ, ସି ଦେଲା ସମ୍ବଳର ପୁନଃ ବ୍ୟବହାର, ଡି ଦେଇଛି ସମ୍ବଳ ଯୋଜନା। ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି ସମ୍ବଳ ଯୋଜନା। 11 ନମ୍ବର ପ୍ରଶ୍ନ ହେଉଛି, ଚାଷ ଜମି କେଉଁ ପ୍ରକାର ସମ୍ବଳ? ଅପସନ୍ ଏ ବ୍ୟକ୍ତିଗତ, ବି ଗୋଷ୍ଠୀଗତ, ସି ଜାତୀୟ, ଡି ଦେଲା ଆନ୍ତର୍ଜାତୀୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବ୍ୟକ୍ତିଗତ। 12 ନମ୍ବର ପ୍ରଶ୍ନ, ଭାରତ ମହାସାଗରର EEZ ଅଞ୍ଚଳରୁ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଅପସନ୍ ଏ ଲୌହ, ବି ମାଙ୍ଗାନିଜ, ସି ବକ୍ସାଇଟ୍, ଡି ଦେଲା କ୍ରୋମିୟମ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମାଙ୍ଗାନିଜ। 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳ ନୁହେଁ? ଅପସନ୍ ଏ ମୃତ୍ତିକା, ବି ଶକ୍ତି, ସି ଶିଳ୍ପ, ଡି ଦେଲା ବାୟୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶିଳ୍ପ। 14 ନମ୍ବର ପ୍ରଶ୍ନ, ଅସରନ୍ତି ସମ୍ବଳ ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଏ କୋଇଲା, ବି ସୌରଶକ୍ତି, ସି ଦେଲା ପେଟ୍ରୋଲିୟମ, ଡି ଦେଲା ଖଣିଜ ପଦାର୍ଥ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସୌରଶକ୍ତି। 15 ନମ୍ବର ପ୍ରଶ୍ନ, ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2, ବି 3, ସି ଦେଲା 4, ଡି ଦେଲା 5। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 4 ଭାଗରେ। 16 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମ୍ବଳ ଅନ୍ତର୍ଗତ? ଅପସନ୍ ଏ ଚାଷ ଜମି, ବି ପୁଷ୍କରିଣୀ, ସି ଖେଳ ପଡ଼ିଆ, ଡି ଦେଲା ରୋପଣ କୃଷି ଭୂମି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପୁଷ୍କରିଣୀ। 17 ନମ୍ବର ପ୍ରଶ୍ନ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ ଜାତୀୟ ସମ୍ବଳ, ବି ଦେଲା ଗୋଷ୍ଠୀଗତ ସମ୍ବଳ, ସି ବିକଶିତ ସମ୍ବଳ, ଡି ଦେଲା ସଂରକ୍ଷିତ ସମ୍ବଳ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜାତୀୟ ସମ୍ବଳ। 18 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ବିଶେଷତ୍ୱ ନୁହେଁ? ଅପସନ୍ ଏ ଉପଯୋଗିତା, ବି କାର୍ଯ୍ୟଦକ୍ଷତା, ସି ପରିବର୍ତ୍ତନଶୀଳତା, ଡି ଦେଲା ପ୍ରଦ୍ୟୋଗ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପ୍ରାଦ୍ୟୋଗ। 19 ନମ୍ବର ପ୍ରଶ୍ନ, ମୁଣ୍ଡପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? Option A Japan, B England, C Sri Lanka, D ଦେଲା ଜର୍ମାନୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ରୀଲଙ୍କା। 20 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଅପସନ୍ ଏ ଜାତୀୟକରଣ, ବି ଘରୋଇକରଣ, ସି ଉଦାରୀକରଣ, ଡି ଦେଲା ଜଗତୀକରଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଜଗତୀକରଣ। 21 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ଅପସନ୍ ଏ ଦେଲା ଭାରତ, ବି ଜାପାନ, ସି ନେପାଳ, ଡି ଦେଲା ଶ୍ରୀଲଙ୍କା। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଜାପାନ। 22 ନମ୍ବର ପ୍ରଶ୍ନ, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ଅପସନ୍ ଏ 160ଟି, ବି 162ଟି, ସି ଦେଲା 164ଟି, ଡି ଦେଇଛି 166ଟି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 164 ବା 164। 23 ନମ୍ବର ପ୍ରଶ୍ନ, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? ଅପସନ୍ ଏ ସୀମିତ, ବି ଗଚ୍ଛିତ, ସି ଦେଲା ଅକ୍ଷୟ, ଡି ଦେଲା ସଂରକ୍ଷିତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗଚ୍ଛିତ।
24 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶର ମୁଣ୍ଡପିଛା ଆୟ ନିରୂପଣ କରିବା ପାଇଁ ଜରୁରୀ? ଅପସନ୍ ଏ ଦେଶର ଶ୍ରମଶକ୍ତି, ବି ଜନସଂଖ୍ୟା ବୃଦ୍ଧି, ସି ଜନସଂଖ୍ୟାର ଘନତ୍ୱ, ଡି ଦେଲା ଦେଶର ଜନସଂଖ୍ୟା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦେଶର ଜନସଂଖ୍ୟା। ଆଜିର ସେକ୍ସନର ଲାଷ୍ଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 25, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସେବା କ୍ଷେତ୍ରର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଶିଳ୍ପ, ବି ବ୍ୟାଙ୍କ, ସି ବୀମା, ଡି ଡାକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଶିଳ୍ପ। ପିଲାମାନେ, ଇଏ ଥିଲା ଆଜିର ହିଷ୍ଟ୍ରିର 12ଟି MCQ ଏବଂ ଜିଓଗ୍ରାଫି ଏବଂ ଇକୋନୋମିର 25ଟି MCQ, ଯେଉଁଟାକି ଆମର ବୋର୍ଡ଼ ଏକ୍ଜାମ୍ ପାଇଁ ଜରୁରୀ ହେବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.